ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନାର କଳାବାଦଲ ଏଯାଏ ହଟିନି, ଜୀବନ ଟ୍ରାକ୍କୁ ଫେରିନି। ଏ ସମୟରେ ରୁଷିଆ ୟୁକ୍ରେନ୍ର ଯୁଦ୍ଧ ସମଗ୍ର ବିଶ୍ୱକୁ ପୁଣି ସଙ୍କଟ ଭିତରକୁ ଠେଲି ନେଇଛି। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଭାରତ କେତେ ପ୍ରଭାବିତ ହେବ, ତାହା 140 କୋଟି ଭାରତୀୟଙ୍କ ପାଇଁ ମିଲିୟନ ଡଲାରର ପ୍ରଶ୍ନ। ଆମେ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆମେ ଯଦି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଗଭୀର ଭାବେ ଅନୁସରଣ କରିବା, ଗୋଟିଏ କଥା ସ୍ପଷ୍ଟ ଯେ ଏ ଯୁଦ୍ଧ ଭାରତର ପ୍ରତିଟି ଭାରତର ହାଣ୍ଡିଶାଳରୁ ଆରମ୍ଭ କରି ଆମର ଅର୍ଥନୀତିକୁ ମଧ୍ୟ ବହୁଳ ଭାବେ ପ୍ରଭାବିତ କରିଛି। ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ ଭାରତର ଷ୍ଟକ୍ ବଜାର ରୁଷ ଆଉ ୟୁକ୍ରେନ୍ ଯୁଦ୍ଧରେ ବହୁଳ ଭାବେ ପ୍ରଭାବିତ ହୋଇଛି। ଧରାଶାୟୀ ହେଇଛି ଆମର ଷ୍ଟକ୍ ଦଲାଲ ଷ୍ଟ୍ରିଟ୍ ଏବଂ ପ୍ରତିଦିନ ଦଲାଲ ଷ୍ଟ୍ରିଟ୍ରେ ଭୂକମ୍ପ ଦେଖିବାକୁ ପାଉଛୁ। ନିବେଶକମାନେ ହତାଶ ହୋଇଛନ୍ତି। ଡଲାରର ମୂଲ୍ୟ ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇ ପାଇ ଚାଲିଛି। ଟଙ୍କା ଏବେ ବଙ୍କା ହେବାରେ ଲାଗିଛି, ଯାହାକି ନିବେଶକମାନଙ୍କୁ ଅଧିକ ନିରୁତ୍ସାହିତ କରୁଛି, ହତୋତ୍ସାହିତ କରୁଛି। ଏବଂ କୁହାଯାଉଛି, ଯଦି ଦୀର୍ଘ ଦିନ ଧରି ଏହି ଯୁଦ୍ଧ ଲାଗି ରହେ, ତେବେ ଭାରତୀୟ ଷ୍ଟକ୍ ବଜାର ଆହୁରି ଧରାଶାୟୀ ହୋଇଯିବ, ମାଟି କାମୁଡ଼ିବ ଏବଂ ଆମ ଅର୍ଥନୀତି କରୋନା କବଳରେ କବଳିତ ହୋଇ ଅଣ୍ଟା ସଳଖି ଛିଡ଼ା ହୋଇଥିଲା ବେଳେ ପୁଣି ଅଣ୍ଟା ଭାଙ୍ଗିବ ଏବଂ ତଳେ ଲୋଟିଯିବ। ସେଥିପାଇଁ ଯେତେ ଶୀଘ୍ର ଏ ଯୁଦ୍ଧର ମୁକ୍ତି ମିଳିବ, ଯେତେ ଶୀଘ୍ର ଶାନ୍ତି ସହାବସ୍ଥାନ ଫେରିଆସିବ, ତାହା ଭାରତୀୟ ଅର୍ଥନୀତି ପାଇଁ ଶୁଭଙ୍କର ହେବ ବୋଲି ଅର୍ଥନୀତି ବିଶାରଦମାନେ ଅନୁମାନ କରୁଛନ୍ତି। ଆଉ ଗୋଟିଏ ପ୍ରଭାବ ଯଦି ଆମେ ଦେଖିବାକୁ ଯିବା, ତେବେ ସବୁଠୁ ବଡ଼ ପ୍ରଭାବ ରହିବ ଆଉ ମାତ୍ର ସପ୍ତାହକ ମଧ୍ୟରେ, ଯେତେବେଳେ ଭାରତ ପାଞ୍ଚଟି ରାଜ୍ୟର ଭୋଟ ଫଳାଫଳ ଗଣତି ଆରମ୍ଭ ହୋଇଯିବ ଏବଂ ଯୁଦ୍ଧର ଘନଘଟା ଭିତରେ ସବୁଠୁ ବଡ଼ ସମସ୍ୟା ଆସିବ, ପେଟ୍ରୋଲ ଓ ଡିଜେଲ ଦରରେ ନିଆଁ ଲାଗିବ। ଯାହା ଅନୁମାନ କରାଯାଉଛି, ଏବେ ଅଶୋଧିତ ତୈଳ ଦର ବଜାର ଉଚ୍ଚା ରହିଛି, ଆକାଶ ଛୁଆଁ ଦର ରେଟ୍ ବଢ଼ିଛି ଏବଂ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା $120 କ୍ରସ୍ କରିସାରିଛି। ଗୋଟିଏ ଲିଟର ପିଛା ତେଲ ଉପରେ ପ୍ରାୟ 15ରୁ 20 ଟଙ୍କା ଦର ବୃଦ୍ଧି ହୋଇପାରେ। ସରକାରଙ୍କ ପାଖରେ କେବଳ ବିକଳ୍ପ ଗୋଟିଏ ରହିଛି ଯେ ସରକାର ଯଦି ଟିକସ କମାଇବେ, ତାହେଲେ କେତେକାଂଶରେ ତେଲ ଦରରେ ପ୍ରଶମିତ ହୋଇପାରେ, ତେଲ ଦରକୁ ନିୟନ୍ତ୍ରଣ ରଖାଯାଇପାରେ। ମାତ୍ର ଯାହା ବି ହେଉ, ସରକାର ଯେତେ ପଦକ୍ଷେପ ନେଲେ ମଧ୍ୟ ଯେହେତୁ ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିଛି ଏବଂ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାଟା ଧ୍ରୁବ ସତ୍ୟ ଏବଂ ତାହା ସାଧାରଣ ଭାବେ ପରିବହନ କ୍ଷେତ୍ରକୁ ପ୍ରଭାବିତ କରିବ ଏବଂ ସାଧାରଣ ଲୋକ ଖାଉଟି ବଜାରରେ ନିଆଁ ଲାଗିବ, ସାଧାରଣ ଗରିବ ପରିବାରମାନେ ହନ୍ତସନ୍ତ ହେବେ। ଆଉ ଗୋଟିଏ ବଡ଼ ପ୍ରଭାବ ପକାଇଛି ଆମ ଖାଇବା ତେଲ ବଜାର ଉପରେ। ଖାଇବା ତେଲ ବଜାର ଅଲରେଡ଼ି ଉପରମୁହାଁ ହୋଇସାରିଛି। ବଜାର ତେଲ ଲିଟର ପିଛା 20ରୁ 25 ଟଙ୍କା ବଢ଼ିଛି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାର ଦରରେ ଏଭଳି ଉଚ୍ଚା ରେଟ୍ ରହିବା, ଆକାଶ ଛୁଆଁ ରେଟ୍ ରହିବା, ତାହା ଖାଉଟିକି ଗଭୀର ଭାବେ ହନ୍ତସନ୍ତ କରିଛି ଏବଂ ଯଦି ଆଉ କିଛି ଦିନ ଯୁଦ୍ଧ ଅଧିକ ଲାଗି ରହେ, ତାହା ସାମଗ୍ରିକ ଭାବେ ଖାଉଟି ତେଲ ବଜାରକୁ ଆହୁରି ଉପରମୁହାଁ କରିବ। ରୁଷିଆରୁ ଭାରତ କୋଇଲା, LNG ଭଳି ଜିନିଷ ଆମଦାନୀ କରିଥାଏ ଏବଂ ଆଉ ଗୋଟିଏ ବଡ଼ ଜିନିଷ ଯେଉଁଟାକି ଆମର ଅଟୋମୋବାଇଲ ଶିଳ୍ପ ବା IT ଶିଳ୍ପରେ ବ୍ୟବହାର କରାଯାଏ, ସେମିକଣ୍ଡକ୍ଟର ବା ଚିପ୍ସ। ଏଥିପାଇଁ ରୁଷିଆ ଆମକୁ କଞ୍ଚାମାଲ ଯୋଗାଉଥିଲା। ମାତ୍ର ରଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଏ କଞ୍ଚାମାଲ ଯୋଗାଣର ଅନେକାଂଶରେ ବ୍ୟାହତ ହୋଇଛି ଏବଂ ଠିକ୍ ସମୟରେ କଞ୍ଚାମାଲ ମିଳିପାରୁନାହିଁ, ଯେଉଁଥିପାଇଁ ସେମିକଣ୍ଡକ୍ଟର ନିର୍ମାଣ କଷ୍ଟସାଧ୍ୟ ହେଉଛି, ବିଳମ୍ବିତ ହେଉଛି ଏବଂ ଯାହା ମୋଟାମୋଟି ଭାବେ ବଜାର, ଅଟୋମୋବାଇଲ ଶିଳ୍ପ, IT ଶିଳ୍ପକୁ ଗଭୀର ଭାବେ ପ୍ରଭାବିତ କରୁଛି। ସବୁଠୁ ବଡ଼ ସଙ୍କଟ ରହୁଛି, ଯେଉଁ କଥା ଅର୍ଥ ମନ୍ତ୍ରଣାଳୟ ଅନୁମାନ କରିଛି, ଆକଳନ କରିଛି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କହିଛନ୍ତି ଯେ ଯଦି ଦୀର୍ଘ ଦିନ ଧରି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲାଗି ରହେ, ତେବେ ଭାରତର GDP ଅଭିବୃଦ୍ଧି ବହୁଳ ଭାବେ ପ୍ରଭାବିତ ହେବ। ଯଦିଓ ରୁଷ ଭାରତର ଏତେ ବଡ଼ ବାଣିଜ୍ୟିକ ସହଯୋଗୀ ନୁହଁ, ଆମେ ଯଦି ର୍ୟାଙ୍କିଙ୍ଗ କରିବା, ସୂଚକାଙ୍କ ଦେଖିବା, ତେବେ ରୁଷ ଭାରତର 25ତମ ବାଣିଜ୍ୟିକ ସହଯୋଗୀ ରାଷ୍ଟ୍ର ବୋଲି ଆମେ କହିଯାଇପାରିବା। ଭାରତ ରଷିଆ ମଧ୍ୟରେ ବାଣିଜ୍ୟର କାରବାର ମାତ୍ର 1.3% ଏବଂ JM financial ଏକ ରିପୋର୍ଟ ଯାହା କହୁଛି ଯେ ରଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ଭାରତର ଘରୋଇ ବ୍ୟାଙ୍କ, ଔଷଧ, ୟୁଟିଲିଟି, ତୈଳ, ଗ୍ୟାସ୍, ଆ ସହିତ IT କ୍ଷେତ୍ର ମଧ୍ୟ ବହୁଳ ଭାବେ ପ୍ରଭାବିତ ହେବ, ଯେଉଁଟାକି ଡିରେକ୍ଟଲି ହେଉ ବା ଇନଡିରେକ୍ଟଲି ହେଉ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆମ ଅର୍ଥନୀତିକୁ ପ୍ରଭାବିତ କରିବ ଏବଂ ଆମ GDP ଅଭିବୃଦ୍ଧି ରାସ୍ତାରେ ସବୁଠୁ ବଡ଼ ବାଧକ ସାଜିବ। ରୁଷିଆର ଯେଉଁ ବ୍ୟାଙ୍କ ଗୁଡ଼ିକ ଉପରେ କଟକଣା ଲଗାଯାଇଛି, ସେ ସହିତ କାରବାର କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସଫା ସଫା ମନା କରିଛି। ଆପଲ୍, ଫୋର୍ଡ, ବୋଇଂ ମଧ୍ୟ ରୁଷିଆକୁ ବୟକଟ୍ କରିଛନ୍ତି। ଭିସା, ମାଷ୍ଟରକାର୍ଡ଼ ରୁଷିଆର ବିଭିନ୍ନ ଆର୍ଥିକ ସଂସ୍ଥା ଉପରେ କଟକଣା ଲଗାଇଛନ୍ତି। ହାର୍ଲି ଡେଭିଡସନ୍, ଭଲଭୋ, ଫୋର୍ଡ ଓ ଫକ୍ସୱାଗନ୍, ରେନୋ ମଧ୍ୟ ରଷିଆକୁ କୌଣସି ସାମଗ୍ରୀ ନିକଟ ଭବିଷ୍ୟତରେ ରପ୍ତାନି କରିବେ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି। ଯେହେତୁ ଏହି କମ୍ପାନୀ ଗୁଡ଼ିକ ସହ ଭାରତର ବାଣିଜ୍ୟିକ କାରବାର ରହିଛି, ସୁସମ୍ପର୍କ ରହିଛି, ତେଣୁ ଏହା ମଧ୍ୟ ଭାରତର ଅର୍ଥନୀତିକୁ ପ୍ରଭାବିତ କରିବାର ବଡ଼ ଆଶଙ୍କା ରହିଛି। ଦୁଇ ମହାଶକ୍ତି ରୁଷ ଓ ଆମେରିକା ପରସ୍ପର ଭିତରେ ଏବେ ଛକି ଶୂନ ଖେଳ ଖେଳୁଛନ୍ତି। ଡ୍ରାଗନ୍ ଚୀନ ସୁବର୍ଣ୍ଣ ସୁଯୋଗ ଅପେକ୍ଷାରେ ରହିଛି। କାଙ୍ଗାଳ ପାକିସ୍ତାନ ଭାରତ ବିରୋଧୀ ଅଭିଯାନ ପାଇଁ ଟାକି ରହିଛି। ଠିକ୍ ସେ ସମୟରେ ରୁଷ ୟୁକ୍ରେନ ଯୁଦ୍ଧରେ ଯେତେବେଳେ ବୋମା ଫୁଟୁଛି, ଭାରତର ଖାଉଟି ବଜାରରେ ଲାଗିଛି ନିଆଁ। ସଙ୍କଟ ଭିତରେ ବି ସମ୍ଭାବନାର ଗୋଟିଏ ସୁବର୍ଣ୍ଣ ସୁଯୋଗ ଉଭା ହୋଇଛି। ଏହି ଯୁଦ୍ଧ ପରେ ଭାରତ ରଷିଆକୁ ବହୁ ପରିମାଣର ଗହମ ରପ୍ତାନି କରିପାରେ ବୋଲି ଗୋଟେ ସମ୍ଭାବନା ତିଆରି ହେଇଛି, କାରଣ ଭାରତ ଶସ୍ୟ ଭଣ୍ଡାରରେ ଏବେ 25 ନିୟୁତ ଟନ୍ ଗହମ ମହଜୁଦ ଅଛି, ଯାହାକି ଆମ ବୈଦେଶିକ ଶସ୍ୟ ଭଣ୍ଡାରର ଦୁଇ ଗୁଣା ଉଚ୍ଚା ରହିଛି। ତେଣୁ ଅନୁମାନ କରାଯାଉଛି, ଯୁଦ୍ଧ ପରେ ପରେ ରୁଷିଆର ଚାହିଦା ପୂରଣ କରିବାକୁ ଭାରତ ଏ ଗହମ ରପ୍ତାନି କରିପାରେ। ଆଉ ଗୋଟେ ବଡ଼ ସମ୍ଭାବନା ହେଲା, ୟୁକ୍ରେନରେ ଭାରତୀୟ ଛାତ୍ରଛାତ୍ରୀମାନେ ମେଡ଼ିକାଲ ଶିକ୍ଷା ପଢ଼ିବା ପାଇଁ ଯେଉଁଭଳି ସଙ୍କଟର ସମ୍ମୁଖୀନ ହେଲେ, ଯେଉଁଭଳି ଦୟନୀୟ ସ୍ଥିତିରେ ଭାରତ ଫେରିଲେ, ତାକୁ ଦେଖି ବିଜନେସ୍ ଟାଇକୁନ୍ ଆନନ୍ଦ ମହିନ୍ଦ୍ରା ଭାରତରେ ଏଜୁକେସନ୍ ବା ମେଡ଼ିକାଲ ଶିକ୍ଷାରେ ପ୍ରବେଶ କରିବାର ଇଙ୍ଗିତ ଦେଇଛନ୍ତି। କମ୍ ଅର୍ଥ ବିନିମୟରେ କିଭଳି ଭାରତୀୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ମେଡ଼ିକାଲ ଶିକ୍ଷା ଦିଆଯିବ, ସେ ନେଇ ଆନନ୍ଦ ମହିନ୍ଦ୍ରା ଚିନ୍ତା କରୁଛନ୍ତି, ଯାହାକି ଆଗାମୀ ଦିନରେ କମ୍ ଫିରେ ଭାରତରେ କିଭଳି ମେଡ଼ିକାଲ ଶିକ୍ଷା ପାଇହେବ, ତାର ଗୋଟିଏ ନୂଆ ଟ୍ରେଣ୍ଡ ତିଆରି କରିପାରେ। ଯେତେ ଜଲ୍ଦି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ସବୁଠୁ ଶୁଭଙ୍କର ହେବ ବୋଲି କୁହାଯାଇପାରେ। ନମସ୍କାର।